ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏସବିଆଇ ଏଟିଏମ୍ ରୁ ଟଙ୍କା ଉଠାଣ ହେବ ମହଙ୍ଗା। ଯଦି ଆପଣ ଏସବିଆଇ ଏଟିଏମ୍ ରୁ ବାରମ୍ବାର ଟଙ୍କା ଉଠାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏସବିଆଇ ଏଟିଏମ୍ ରୁ ଟଙ୍କା ଉଠାଣ ପାଇଁ ନିୟମରେ କିଛି ପରିବର୍ତ୍ତନ କରିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଏବଂ ସ୍ୱୟଂଚାଳିତ ଜମା କମ ଉଠାଣ ମେସିନ୍ ସହିତ ଜଡ଼ିତ ଚାର୍ଜକୁ ସଂଶୋଧନ କରିଛି। ଏହି ପରିବର୍ତ୍ତନ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ କରାଯାଉଥିବା କାରବାର ପାଇଁ ପ୍ରଯୁଜ୍ୟ ହେବ। ଏହି ପରିବର୍ତ୍ତନ ଇଣ୍ଟରଚେଞ୍ଜ ଯୋଗୁଁ କରାଯାଇଛି। ଏହି ପରିବର୍ତ୍ତନ ସର୍ବାଧିକ ଏସବିଆଇ ଏଟିଏମ୍ ନଥିବା ଲୋକଙ୍କ ପାଇଁ ନିର୍ଦ୍ଧାରିତ ସୀମା ଅତିକ୍ରମ କରୁଥିବା ସଞ୍ଚୟ ଏବଂ ଦରମା ଆକାଉଣ୍ଟ ଧାରୀଙ୍କ ଉପରେ ପ୍ରଭାବ ପକାଇବ। ଏସବିଆଇର ନିଜସ୍ୱ ଏଟିଏମ୍ରେ କରାଯାଉଥିବା କାରବାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହାର ଅର୍ଥ ହେଉଛି ବ୍ୟାଙ୍କରେ ଏଟିଏମ୍ରେ ହେଉଥିବା କାରବାର ସମାନ ରହିବ। ନୂତନ ସିଷ୍ଟମ ଅନୁଯାୟୀ ଯଦି ଜଣେ ଗ୍ରାହକ ମାଗଣା ସୀମା ସମାପ୍ତ ହେବା ପରେ ଏକ ଅଣ ଏସବିଆଇ ଏଟିଏମ୍ରୁ ନଗଦ ଉଠାନ୍ତି, ତେବେ ପ୍ରତି ଥର ତାକୁ 23 ଟଙ୍କା ଏବଂ ଜିଏସଟି ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ମହିଳାଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସୁଭଦ୍ରା ଟଙ୍କା। ସେ ପୁଣି ଏକାଥରକେ ଦୁଇଟି କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିବା କେଉଁମାନେ ଆଉ କେବେ ଏହି ଟଙ୍କା ଆସିବ। ନୂଆ ବର୍ଷରେ ଆସିଲା ନୂଆ ଅପଡେଟ୍। ହିତାଧିକାରୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବ ସୁଭଦ୍ରା କିସ୍ତି ଟଙ୍କା। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଅର୍ଥ। ହିତାଧିକାରୀଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେବେ ବଡ଼ ଉପହାର। ତେବେ ଆସନ୍ତୁ ଜାଣିବ କେଉଁମାନଙ୍କୁ ଏହି ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା ଓ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଏହି ଟଙ୍କା ମିଳିବ। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାମ। ସବୁ ବିଭାଗ ଓ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଚିଠି। ଏଣିକି ଆଉ ଇଂରାଜୀ ଚଳିବନି। ଓଡ଼ିଆରେ ହେବ ସବୁ ସରକାରୀ କାମ। ସବୁ ବିଭାଗ ଓ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଚିଠି। ବ୍ଲକରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ ଓଡ଼ିଆରେ ହେବ। ସମସ୍ତ ନୋଟିସ, ବିଜ୍ଞପ୍ତି, ପତ୍ର ବିନିମୟ ଇତ୍ୟାଦି ଓଡ଼ିଆରେ ହେବ। ଖିଲାପ କଲେ ତାଗିଦ ସହ କାରଣ ଦର୍ଶାଅ ନୋଟିସ ଜାରି ହେବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ। ସୂଚନା ଥାଉ କି ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟମାନଙ୍କରେ ତଥା ବ୍ଲକ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ସମ୍ପାଦନ କରାଯିବ। ଏହି ସମ୍ପର୍କରେ ରାଜ୍ୟ ସରକାରଙ୍କ ଦ୍ୱାରା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ସୁବିସ୍ତୃତ ନିର୍ଦ୍ଦେଶାବଳୀକୁ ପାଳନ କରାଯିବ। ସେହିଭଳି ସରକାରୀ କାର୍ଯ୍ୟାଳୟରୁ ପ୍ରକାଶ ପାଉଥିବା ସମସ୍ତ ନୋଟିସ, ବିଜ୍ଞପ୍ତି, ପତ୍ର ବିନିମୟ ଇତ୍ୟାଦି ଓଡ଼ିଆ ଭାଷାରେ କରାଯିବ। ଏହା ସହ ଯେଉଁ ଅଧିକାରୀ ଏହାର ଖିଲାପ କରିବେ, ତାଙ୍କୁ ଏହି ବିଷୟରେ ତାଗିଦ କରାଯିବ ଏବଂ ଆବଶ୍ୟକ ହେଲେ କାରଣ ଦର୍ଶାଅ ନୋଟିସ ଜାରି କରାଯିବ। ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ଅଧସ୍ତନ କାର୍ଯ୍ୟାଳୟ, ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ଅନୁଷ୍ଠାନ ଯେପରିକି ବିଭିନ୍ନ ନିଗମ, ପୌର ସଂସ୍ଥା ଓ ସ୍ୱୟଂଚାଳିତ ସଂସ୍ଥା ଇତ୍ୟାଦି ଏହି ନିର୍ଦ୍ଦେଶକୁ ପାଳନ କରିବେ। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ କାମ କରାଯିବ। ସରକାରୀ କାର୍ଯ୍ୟାଳୟରୁ ପ୍ରକାଶ ପାଉଥିବା ସମସ୍ତ ନୋଟିସ, ବିଜ୍ଞପ୍ତି, ପତ୍ର ବିନିମୟ ଏସବୁ ଓଡ଼ିଆ ଭାଷାରେ ହିଁ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ବଢିଲା ଭୟ, ନିପା ଭୂତାଣୁରେ ସଂକ୍ରମିତ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ ଘରୋଇ ହସ୍ପିଟାଲରେ ଦୁଇ ଜଣ ନର୍ସ ନିପା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେମାନଙ୍କଠାରେ ରହିଥିବା ଲକ୍ଷଣ ନିପା ଭୂତାଣୁ ବୋଲି ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସେମାନଙ୍କ ନମୁନା ଏମ୍ସକୁ ପଠାଯିବ। ସଂକ୍ରମଣ ରୋକିବାକୁ ଏକ ଜାତୀୟ ଯୁଗ୍ମ ସଂକ୍ରମଣ ରେସ୍ପନ୍ସ ଦଳ ଗଠନ ହୋଇଛି। ତେବେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରତିଦିନ ଲୋକଙ୍କ ଯିବା ଆସିବା ଲାଗି ରହିଥିବାରୁ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ନିପା ଭୂତାଣୁ ଚିହ୍ନଟ ହୋଇନାହାନ୍ତି। କୋଭିଡ ପରିସ୍ଥିତିରେ ଅନ୍ୟ ରାଜ୍ୟ ଓ ବିଦେଶରୁ ଆସିଥିବା ବ୍ୟକ୍ତିଙ୍କ ଜରିଆରେ ଯେଉଁଭଳି ସଂକ୍ରମଣ ବ୍ୟାପିଥିଲା, ତାର ଭୟ ଏବେ ବି ମନରୁ ଯାଇନାହିଁ। ପଶୁ ସଂକ୍ରମିତ ଖାଦ୍ୟ କିମ୍ବା ସିଧାସଳଖ ମଣିଷକୁ ନିପା ଭୂତାଣୁ ବ୍ୟାପିଥାଏ। ସଂକ୍ରମିତ ଲାଳ, ମଳ, ମୂତ୍ର ଓ ରକ୍ତ ଜରିଆରେ ଏହା ବ୍ୟାପିବାର ଆଶଙ୍କା ରହିଛି ଏବଂ ଏହାର ଆଶଙ୍କା ମଧ୍ୟ ଅଧିକ। ଆକ୍ରାନ୍ତ ବ୍ୟକ୍ତିମାନଙ୍କଠାରେ ଜ୍ୱର ସହ ମୁଣ୍ଡବିନ୍ଧା, ଗଳା ଦରଜ, ଡାଇରିଆ, ବାନ୍ତି, ମାଂସପେଶୀରେ ଯନ୍ତ୍ରଣା ଓ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହୋଇଥାଏ। ଗୁରୁତର ଆକ୍ରାନ୍ତ ବ୍ୟକ୍ତି କୋମାକୁ ଚାଲିଯିବାର ଆଶଙ୍କା ରହିଛି। ତେଣୁ ନିୟମିତ ହାତ ଧୋଇବା ସହ ସଂକ୍ରମିତ ଘୁଷୁରୀ ଓ ବାଦୁଡ଼ିଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। ପଶ୍ଚିମବଙ୍ଗରେ ନିପା ଭାଇରସର ଦୁଇଟି ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାର ତତ୍ପର ହୋଇ ଉଠିଛନ୍ତି। ଓଡ଼ିଶା ରାଜ୍ୟ ସରକାରଙ୍କୁ କଣ୍ଟାକ୍ଟ ଟ୍ରେସିଂ ଏବଂ ଅନ୍ୟାନ୍ୟ ପ୍ରତିଷେଧକ ପଦକ୍ଷେପ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏହି ଚାଷୀଙ୍କ ଖାତାକୁ ଆସିବନି 22ତମ କିସ୍ତି। ଲିଷ୍ଟରେ ଆପଣଙ୍କ ନାଁ ନାହିଁ ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେବେ ଆସିବ, ତାହା ହିଁ ଆଲୋଚନାର ବିଷୟ। ଯେଉଁ ଚାଷୀମାନେ ପ୍ରତି 4 ମାସରେ ସେମାନଙ୍କ ଆକାଉଣ୍ଟରେ 2000 ପାଉଛନ୍ତି, ସେମାନଙ୍କ ପାଇଁ ଏହି ରାଶି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଟଙ୍କା ସାର ଠାରୁ ବିହନ ପର୍ଯ୍ୟନ୍ତ ସମସ୍ତ ଛୋଟ ଏବଂ ବଡ଼ ଚାଷ ଖର୍ଚ୍ଚକୁ କଭର କରେ। ତେଣୁ ଯେତେବେଳେ କିସ୍ତି ବିଳମ୍ବ ହୁଏ, ଚିନ୍ତା ବଢିଯାଏ। ଏଥର ପୁଣି ଲକ୍ଷ ଲକ୍ଷ ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଏବଂ 2000 କିସ୍ତି ଅଟକି ଯିବାର ଭୟ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କେବେ ଆସିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସରକାର ଏପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ପୂର୍ବ ଢାଞ୍ଚା ଉପରେ ଆଧାର କରି ଏହି କିସ୍ତି ଫେବୃଆରୀ 2026ରେ ଜାରି ହେବ ବୋଲି ଆଶା କରାଯାଉଛି। ଯଦି ପୂର୍ବ ଚାରିମାସିକ ଦେୟ ବଜାୟ ରଖାଯାଏ, ତେବେ ଟଙ୍କା ଜାନୁଆରୀ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ଏବଂ ମାର୍ଚ୍ଚ ମଧ୍ୟରେ ଆକାଉଣ୍ଟରେ ପହଞ୍ଚିପାରେ। ସରକାର କହିଛନ୍ତି ଯେ ଚାଷୀ ପରିଚୟ ପତ୍ର ବା ଫାର୍ମର ଆଇଡି ନିଶ୍ଚିତ କରିବ ଯେ ଯୋଜନାର ଲାଭ ସଠିକ ଚାଷୀଙ୍କ ପାଖରେ ପହଞ୍ଚିବ। ଏହା ନକଲି ନାମ ଏବଂ ଭୁଲ ପଞ୍ଜୀକରଣକୁ ରୋକିବ। ଯେଉଁମାନେ ଏପର୍ଯ୍ୟନ୍ତ ଚାଷୀ ପରିଚୟ ପତ୍ର ପାଇନାହାନ୍ତି, ସେମାନେ କିଷାନ ସମ୍ମାନ ନିଧିର 22ତମ କିସ୍ତି ପାଇବାରେ ବିଳମ୍ବର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଯଦି ଆପଣ ଆପଣଙ୍କର 2000 ଟଙ୍କା ସମୟ ମଧ୍ୟରେ ପାଇବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଇ କେୱାଇସି ପୂରଣ କରନ୍ତୁ। ପରବର୍ତ୍ତୀ ଖବର, ଭଦ୍ରକରେ ଅଭାବରୁ ଶିଶୁ ବିକ୍ରି ଘଟଣା, କଟକରୁ ଉଦ୍ଧାର କଲା ପୋଲିସ। ଭଦ୍ରକରେ ବିକ୍ରି, କଟକରୁ ଉଦ୍ଧାର। ଭଦ୍ରକରେ ବିକ୍ରି ହୋଇଥିବା ଶିଶୁକୁ କଟକରୁ ଉଦ୍ଧାର କରିଛି ଭଣ୍ଡାରୀ ପୋଖରୀ ପୋଲିସ। ଉଦ୍ଧାର ଶିଶୁକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ଯାଞ୍ଚ ପରେ ଶିଶୁ ମଙ୍ଗଳ କମିଟିରେ ହାଜର କରିବ ପୋଲିସ। ଅଭିଯୋଗ ଅନୁସାରେ ସୋମବାର ସକାଳ ପ୍ରାୟ 9:30ରେ ପୁଅ ବୋହୂ 1 ମାସର ନାତୁଣୀକୁ ଚିକିତ୍ସା ପାଇଁ ନେଉଥିବା କହି ଘରୁ ବାହାରି ଯାଇଥିଲେ। ରାତି ପ୍ରାୟ 8ଟା ବେଳକୁ ପୁଅ ବୋହୂ ଘରକୁ ଫେରିଥିଲେ। ହେଲେ ଶିଶୁ କନ୍ୟା ନଥିଲା। ଜେଜେମା ନାତୁଣୀ ସମ୍ପର୍କରେ ପଚାରିବାରୁ ସେମାନେ ଗାଳି ଗୁଲଜ କରିବା ସହ ମାଡ଼ ଧମକ ମଧ୍ୟ ଦେଇଥିଲେ। ଘରେ ବୋହୂଙ୍କ ମା ତଥା ତାଙ୍କ ସମୁଦୁଣୀ ମଧ୍ୟ ରହୁଛନ୍ତି। ପୁଅ ବୋହୂ ଓ ସମୁଦୁଣୀ ମିଶି ଷଡ଼ଯନ୍ତ୍ର କରି ନାତୁଣୀକୁ ବିକି ଦେଇଥିବା ଅଥବା ମାରି ଦେଇଥିବା ସନ୍ଦେହ କରିଥିଲେ ଜେଜେମା। ଏନେଇ ମଙ୍ଗଳବାର ସେ ଭଣ୍ଡାରୀ ପୋଖରୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ କେସ୍ ନମ୍ବର 1726 ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଥାନାଧିକାରିଣୀ ରାଜଲକ୍ଷ୍ମୀ ନାୟକଙ୍କ ନେତୃତ୍ୱରେ ସନ୍ଧ୍ୟାରେ ଭଣ୍ଡାରୀ ପୋଖରୀ ପୋଲିସ କଟକ ରାଜା ବଗିଚା ଅଞ୍ଚଳରୁ ଶିଶୁ କନ୍ୟାକୁ ଉଦ୍ଧାର କରିଛି। ଅନ୍ୟପକ୍ଷରେ ଶିଶୁର ବାପା ମା ଋଣ ଶୁଝିବା ପାଇଁ ଶିଶୁକୁ ବିକି ଦେଇଥିବା ପ୍ରକାଶ କରିଛନ୍ତି। ଜଣେ ସମ୍ପର୍କୀୟ ମାଉସୀଙ୍କ ପିଲା ନଥିବାରୁ ତାଙ୍କୁ 35,000 ଟଙ୍କାରେ ଝିଅକୁ ବିକ୍ରି କରିଥିବା ଶିଶୁର ମା କହିଛନ୍ତି। ଅଭିଯୁକ୍ତ ବାପା ମା ପୋଲିସ ହେଫାଜତରେ ଅଛନ୍ତି। ପରବର୍ତ୍ତୀ ଖବର, ଅଧିକାରୀମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ସୁବିଧା କେବଳ ରେଲୱାନ୍ ଆପ୍ରେ ଉପଲବ୍ଧ। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର, କାଲିଠୁ ଟିକେଟ ବୁକିଂରେ ମିଳିବ ଏତେ ରିହାତି, ବାସ୍ କରନ୍ତୁ ଏହି କାମ। ଭାରତୀୟ ରେଳବାଇ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ରେଲୱାନ୍ ଆପ୍ ମାଧ୍ୟମରେ ଅଣସଂରକ୍ଷିତ ଟିକେଟ ବୁକିଂ କଲେ ଏବେ 3% ରିହାତି ମିଳିବ, ଯାହା ଜାନୁଆରୀ 14 ତାରିଖରୁ ଲାଗୁ ହୋଇସାରିଛି। ଏହି ସୁବିଧା ରେଲୱାନ୍ ଆପ୍ ମାଧ୍ୟମରେ କରାଯାଇଥିବା ଅଣସଂରକ୍ଷିତ ଟିକେଟ ପାଇଁ ପେମେଣ୍ଟ ଉପରେ ଉପଲବ୍ଧ। ପୂର୍ବରୁ ଏହି ସୁବିଧା କେବଳ ଆର୍ ୱାଲେଟ ମାଧ୍ୟମରେ ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଯେକୌଣସି ପ୍ଲାଟଫର୍ମରୁ ଏହି ସୁବିଧା ପାଇପାରିବେ। ଏହି ଅଫର ମାଧ୍ୟମରେ ଆପଣ ଟ୍ରେନ୍ ଟିକେଟ ବୁକିଂ ଉପରେ 3% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ମନ୍ତ୍ରାଳୟ ଅନୁଯାୟୀ 3% ରିହାତି ରେଳବାଇ ଟିକେଟ କ୍ୟାସବ୍ୟାକ୍ ପ୍ରସ୍ତାବ ଜାନୁଆରୀ 14, 2026ରୁ ଜୁଲାଇ 14, 2026 ପର୍ଯ୍ୟନ୍ତ ଲାଗୁ ହେବ। ଏହି କ୍ୟାସବ୍ୟାକ୍ ଯୋଜନା ଭବିଷ୍ୟତରେ ଜାରି ରହିବ କି ନାହିଁ, ତାହା ସିଆର୍ଆଇଏସ୍ ବିଚାର କରିବ। ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଆର୍ ୱାଲେଟ କାରବାର ଉପରେ ବର୍ତ୍ତମାନର 3% କ୍ୟାସବ୍ୟାକରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ କସରତ। ସମ୍ବଲପୁରରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ବୈଠକ। ବିଧାନସଭା ଆସନ ବଢିବା ଚର୍ଚ୍ଚା ଭିତରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଶାସନିକ କସରତ। ସମ୍ବଲପୁରରେ ବସିଛି ପ୍ରାଥମିକ ବୈଠକ। ଅନୁଷ୍ଠିତ ହୋଇଛି ଉତ୍ତରାଞ୍ଚଳ ଡିଭିଜନର ନିର୍ବାଚନ ସମ୍ବନ୍ଧୀୟ ଜରୁରୀ ବୈଠକ। ଅନ୍ୟପଟେ ଓଡ଼ିଶାର ଏସ୍ଆର୍ ପାଇଁ ଶେଷ ହୋଇଛି ପ୍ରସ୍ତୁତି। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଶାସନିକ ପ୍ରସ୍ତୁତି। ଆଜି ସମ୍ବଲପୁର ଆରଡିସି କନଫରେନ୍ସ ହଲରେ ହୋଇଛି ପ୍ରଶାସନିକ ବୈଠକ। ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ଆରଡିସି ସ୍ତରୀୟ ବୈଠକରେ ଯୋଗଦେଇ 12 ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଧାର୍ଯ୍ୟ ସମୟ ପୂର୍ବରୁ ସବୁ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍ ପାଇଁ ପ୍ରସ୍ତୁତ ଶେଷ ହୋଇଛି। ଗୋଟିଏ ବୁଥରେ 1200ରୁ ଉର୍ଦ୍ଧ୍ୱ ଭୋଟରଙ୍କ କିମ୍ବା ତାଙ୍କଠାରୁ କମ୍ ଭୋଟର ରହିବେ। ଏନେଇ ସମସ୍ତ ପ୍ରକ୍ରିୟା ସରିଛି। ନୂଆ 7000 ବୁଥ ଯୋଡ଼ି ହେବା ସହ ରାଜ୍ୟରେ ପ୍ରାୟ 43,000 ବୁଥ ସୃଷ୍ଟି ହୋଇଛି। ସବୁ ବୁଥରେ ବୁଥ ଲେଭଲ ଅଧିକାରୀ ନିଯୁକ୍ତ କରାଯାଇଛି। 2002 ମସିହା ଶେଷ ଥର ପାଇଁ ଓଡ଼ିଶାରେ ଏସ୍ଆଇଆର୍ ହୋଇଥିଲା। 2025 ଏବଂ 2002 ଡାଟା ଇଣ୍ଟିଗ୍ରେଟ ହୋଇସାରିଛି। 70% ମ୍ୟାପିଂ ସରିଛି। ଯେଉଁ ଭୋଟରମାନେ ମ୍ୟାପିଂରେ ମିଳିବେ ନାହିଁ, ସେମାନଙ୍କୁ ଅନ୍ୟ କୌଣସି ଡକୁମେଣ୍ଟ ଦେବାକୁ ପଡ଼ିବ।
ପରବର୍ତ୍ତୀ ଖବର, ବଢିଲା ଡିଏ। ଏହି ରାଜ୍ୟର କର୍ମଚାରୀଙ୍କ ମହଙ୍ଗା ଭତ୍ତା 58%କୁ ବୃଦ୍ଧି। ଏବେ କେତେ ହେବ ସାଲାରୀ ଜାଣନ୍ତୁ। ଯଦି ଆପଣ ଓଡ଼ିଶା ରାଜ୍ୟ ସରକାରଙ୍କ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ରାଜ୍ୟ ସରକାର ଏହାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି। ହଁ ଆଜ୍ଞା, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ମହଙ୍ଗା ଭତ୍ତା 3% ବୃଦ୍ଧି ଘୋଷଣା କରିଛନ୍ତି। ଏହା ସହିତ ଡିଏ ବେସିକ୍ ସାଲେରୀର 58% ହୋଇଯାଇଛି। ଏହି ନିଷ୍ପତ୍ତି ପ୍ରାୟ 3.9 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଲାଭ ଦେବ। ପୂର୍ବରୁ ରାଜ୍ୟ ଅଗଷ୍ଟ 2025ରେ 2% ଡିଏ ବୃଦ୍ଧି କରିଥିଲା। ଏହା ଫଳରେ ମହଙ୍ଗା ଭତ୍ତା 55% ବୃଦ୍ଧି ପାଇଥିଲା। ଏହି ବୃଦ୍ଧି ପୂର୍ବରୁ ଛତିଶଗଡ଼ କର୍ମଚାରୀମାନେ 55% ହାରରେ ମହଙ୍ଗା ଭତ୍ତା ପାଉଥିଲେ। ସର୍ବଶେଷ 3% ବୃଦ୍ଧି ପରେ ଏହା ଏବେ 58%କୁ ବୃଦ୍ଧି ପାଇଛି। ଏହି ବୃଦ୍ଧି ସହିତ ଛତିଶଗଡ଼ ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସହ ସମାନ ଡିଏ ସ୍ତରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ବିଜେଡି ସୁପ୍ରିମୋକୁ ଭେଟିଲେ ନଅ ବିଧାୟକ। ନବୀନ ନିବାସରେ ବିରୋଧୀ ଦଳ ନେତାଙ୍କୁ ଭେଟିଲେ ନଅ ବିଜେଡି ବିଧାୟକ। ନିର୍ବାଚନ ମଣ୍ଡଳୀର ସମସ୍ୟା ଓ ସଂଗଠନ ସମ୍ପର୍କରେ ହୋଇଛି ବିସ୍ତୃତ ଆଲୋଚନା। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା ସହ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ନିର୍ବାଚନ ମଣ୍ଡଳୀର ବିକାଶ କାମ ବିଷୟରେ ମଧ୍ୟ ପଚାରି ବୁଝିଛନ୍ତି। ବିଜୁ ଜନତା ଦଳର ଆଦର୍ଶରେ ଲୋକଙ୍କ ସେବା ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ବୈଠକରେ ବିଧାୟିକା ମନୋରମା ମହାନ୍ତି, ବିଧାୟକ ସର୍ବଶ୍ରୀ ନିରଞ୍ଜନ ପୂଜାରୀ, ଅଶ୍ୱିନ ପାତ୍ର, ବ୍ରଜକିଶୋର ପ୍ରଧାନ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ଚକ୍ରମଣି କହର, ଗୌତମ ବୁଦ୍ଧ ଦାସ ଓ ମାଧବ ଧଡ଼ା ଉପସ୍ଥିତ ଥିଲେ। ବିଜୁ ବାବୁଙ୍କ ପରେ ନବୀନ ପଟ୍ଟନାୟକଙ୍କ ନାଁ ନେଇ ଦୀର୍ଘ ବର୍ଷ ଧରି କ୍ଷମତାରେ ରହିଲା ବିଜେଡି। ଓଡ଼ିଶାବାସୀ ଆକୁଣ୍ଠ ସମର୍ଥନ ଦେଲେ। ନେତା ବିଧାନସଭାକୁ ଗଲେ, ବିଧାୟକ ହେଲେ, ମନ୍ତ୍ରୀ ବି ହେଲେ, ସାଂସଦ ବନିଲେ। ତଥାପି ଆଜି ପର୍ଯ୍ୟନ୍ତ ନିଜ ଉପରେ ଭରସା କରିପାରିଲେନି। ଏବେ ବି ନବୀନଙ୍କ ନାଁରେ ପୁଣି ପାରି ହେବାକୁ ଚାଲିଛି ପ୍ରତିଯୋଗିତା। ପ୍ରଥମେ ପ୍ରଥମେ ବିଜେଡିର ପୋଷ୍ଟର ବୟ ସାଜିଥିଲେ ବିଜୁ ବାବୁ। ଧୀରେ ଧୀରେ ବଦଳି ଯାଇଥିଲା ରାଜନୀତିକ ଦୃଶ୍ୟପଟ। ନବୀନ ପାଲଟିଥିଲେ ବିଜେଡିର ନମ୍ବର ୱାନ୍ ଷ୍ଟାର। ଏବେ ବି ଅଛନ୍ତି ଏବଂ ଆଗକୁ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ନମ୍ବର ରହିବେ। ପରବର୍ତ୍ତୀ ଖବର, ଏଣିକି ପିଏଫ ଟଙ୍କା ଉଠାଣ ହେଲା ଆହୁରି ସହଜ। ଜାଣନ୍ତୁ କେବେ ଆଉ କେତେ ଥର ଉଠାଇ ପାରିବେ ପୁରା ଟଙ୍କା। ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ ପ୍ରତ୍ୟେକ ନିଯୁକ୍ତ ପ୍ରାପ୍ତ ବ୍ୟକ୍ତିଙ୍କର ସବୁଠାରୁ ବଡ଼ ସଞ୍ଚୟ। କିନ୍ତୁ ଆବଶ୍ୟକ ପଡ଼ିଲେ ଏହାକୁ ଉଠାଇବା ପ୍ରାୟତଃ ଏକ କଷ୍ଟକର କାର୍ଯ୍ୟ ହୋଇପଡ଼େ। କେତେକ ସମୟରେ ନିୟମ ଅସ୍ପଷ୍ଟ ଥାଏ ଏବଂ କେତେକ ସମୟରେ ଏକ ଛୋଟ ଭୁଲ ଯୋଗୁଁ ଦାବି ପ୍ରତ୍ୟାଖ୍ୟାନ ହୋଇଥାଏ। ଏହି ସମସ୍ୟାର ସମାଧାନ ପାଇଁ ଇପିଏଫ୍ଓ ନିୟମଗୁଡ଼ିକୁ ବହୁତ ସରଳ କରିଛି। ଯଦି ଆପଣ ଆପଣଙ୍କର କଠିନ ପରିଶ୍ରମର ଟଙ୍କା କିମ୍ବା ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ ଉଠାଇବା ପାଇଁ ଅଫିସକୁ ଦୌଡ଼ି ଦୌଡ଼ି ଥକିଗଲେଣି, ତେବେ ଆପଣଙ୍କ ପାଇଁ ଇପିଏଫ୍ଓ ଆଣିଛି ଗୁଡ୍ ନ୍ୟୁଜ୍। ଟଙ୍କା ଉଠାଇବା ସହଜ। ଇପିଏଫ୍ଓ ତାର ନିୟମ ପରିବର୍ତ୍ତନ କରିଛି, ଯାହାଦ୍ୱାରା ପିଏଫ୍ ଉଠାଣ ବ୍ୟାଙ୍କରୁ ଟଙ୍କା ଉଠାଇବା ପରେ ସହଜ ହୋଇଯାଇଛି। ଆପଣଙ୍କୁ ଆଉ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ମାତ୍ର 12 ମାସ ଚାକିରି ପରେ ଜରୁରୀକାଳୀନ ପରିସ୍ଥିତିରେ ଆପଣ ଆପଣଙ୍କର 100% ବା 100% ପାଣ୍ଠି ଉଠାଇ ପାରିବେ। ନୂତନ ନିୟମ ଅନୁଯାୟୀ ଆପଣଙ୍କ ମୋଟ ପିଏଫ୍ ବାଲାନ୍ସ 75% ପର୍ଯ୍ୟନ୍ତ ଏବେ ମୁକ୍ତ ଭାବରେ ଉଠାଯାଇପାରିବ। ତଥାପି କିଛି ନିର୍ଦ୍ଦିଷ୍ଟ ସମୟରେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ପିଏଫ୍ ବାଲାନ୍ସ 100% ମଧ୍ୟ ଉଠାଇ ପାରିବେ। ପରବର୍ତ୍ତୀ ଖବର, ନୂଆ ରେକର୍ଡ ସୃଷ୍ଟି କଲା ଭୁବନେଶ୍ୱର ବିମାନ ବନ୍ଦର। 2025ରେ ଏତିକି ସଂଖ୍ୟକ ଯାତ୍ରୀ କରିଛନ୍ତି ଯାତ୍ରା। ନୂଆ ରେକର୍ଡ ସୃଷ୍ଟି କରିଛି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। 2025ରେ ସର୍ବକାଳୀନ ରେକର୍ଡ କରିଛି। ଏହି ବିମାନ ବନ୍ଦରରୁ 5.15 ମିଲିୟନ ଯାତ୍ରୀ ଯାତାୟାତ କରିଛନ୍ତି। କୌଣସି ବର୍ଷ ଏତେ ଯାତ୍ରୀ ଯାତ୍ରା କରିନଥିବା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ଯାତ୍ରୀଙ୍କ ଏହି ଯାତାୟାତ ଦେଶରେ 13 ନମ୍ବର ସ୍ଥାନକୁ ଉନ୍ନତି ହୋଇଛି। 7 କୋଟି ଯାତ୍ରୀଙ୍କ ଯାତାୟାତ ସହ ଶୀର୍ଷରେ ଦିଲ୍ଲୀ ବିମାନ ବନ୍ଦର ରହିଛି। ଏବେ ଭୁବନେଶ୍ୱର ବିମାନ ବନ୍ଦରରୁ ମୋଟ 28ଟି ସ୍ଥାନକୁ ବିମାନ ଉଡ଼ାଣ କରୁଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସେବା ଯୋଗାଉଥିବା ଏକ ବିମାନ ବନ୍ଦର। ଏହା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ। ଭାରତର ପ୍ରମୁଖ ବିମାନ ବନ୍ଦର ମଧ୍ୟରେ ଗଣନା କରାଯାଉଥିବା ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ହେଉଛି ଭାରତର 13ତମ ବ୍ୟସ୍ତବହୁଳ ବିମାନ ବନ୍ଦର। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଦ୍ୱାରା ପରିଚାଳିତ। ଏଏଆଇ ହେଉଛି ଭାରତର ଅନେକ ବିମାନ ବନ୍ଦରର ପରିଚାଳନା କରୁଥିବା ପରିଚାଳନା ସଂସ୍ଥା। ଭୁବନେଶ୍ୱର ବିମାନ ବନ୍ଦର ସୁଗମ ବିମାନ ପରିଚାଳନା ପାଇଁ ଆବଶ୍ୟକ ସର୍ବଶେଷ ପ୍ରଯୁକ୍ତି ବିଦ୍ୟାରେ ପରିପୂର୍ଣ୍ଣ। ପରବର୍ତ୍ତୀ ଖବର, ଆପଣଙ୍କ ଘରେ ଯଦି ଝିଅ ଅଛି, ତେବେ ବାପା ମାଙ୍କ ପାଇଁ ବଢିଆ ଯୋଜନା। 14,000 ଜମା କରିବେ, 15 ଲକ୍ଷ ପାଇବେ। ସରକାରଙ୍କ ଲୋକପ୍ରିୟ ତଥା ଲାଭଦାୟକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇ। ଖାସ କରି ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ଏହି ଯୋଜନା। ଏଥିରେ କମ ପରିମାଣର ନିବେଶ ଆପଣଙ୍କୁ ଲଙ୍ଗ ଟର୍ମର ଲାଭ ହିଁ ଲାଭ ଦେବ। ଯଦି ଝିଅ ନାଁରେ ବର୍ଷକୁ 18,000 ଜମା ରଖନ୍ତି, ତେବେ ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିବ 19,31,309 ଟଙ୍କା। ଏହି ଯୋଜନାରେ ସରକାର ଦେଉଛନ୍ତି ବାର୍ଷିକ ସୁଧ।
8.2%। ସବୁଠାରୁ ସୁବିଧା କଥା ହେଉଛି, ଆପଣ 15 ବର୍ଷ ଯାଏ ବର୍ଷକୁ 18,000 ଲେଖାଏଁ ଟଙ୍କା ଜମା କରିବେ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚୁର ହେବ। ଯାହାର ଅର୍ଥ ଯଦି ଆପଣ ବର୍ଷକୁ 22,000 ଜମା କରୁଛନ୍ତି, ତେବେ 15 ବର୍ଷରେ ଆପଣଙ୍କ ନିଜସ୍ୱ ଜମା ରାଶି 2,70,000 ହେବ। କିନ୍ତୁ 8.2% ସୁଧ ହିସାବରେ 21 ବର୍ଷରେ 20,000 ଆପଣଙ୍କୁ 15 ଲକ୍ଷରୁ ଅଧିକ ଟଙ୍କା ମିଳିବ। ନିବେଶ ସମୟ ସହ ଉଚ୍ଚ ସୁଧହାର ଆପଣଙ୍କ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ। ପରବର୍ତ୍ତୀ ଖବର, ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ବିଜେଡି ନେତା ଖେଳିଲେଣି ଚାଲ। ନବୀନଙ୍କ ନିର୍ଦ୍ଦେଶକୁ ଆଉ ନାହିଁ ଅପେକ୍ଷା। ନିଜ ଅସ୍ତିତ୍ୱ ନିଜେ ବଞ୍ଚାଇବାକୁ ଆରମ୍ଭ ହୋଇଛି ପ୍ରୟାସ। ନବୀନଙ୍କ କୋର ଟିମ୍କୁ ପୁଣି ସମ୍ବିତଙ୍କ ତେରଛା ବାଣ। ବାପା ଏକ, ନେତା ଏକ କହି ପ୍ରୋ ପାଣ୍ଡିଆନ ଗୋଷ୍ଠୀକୁ ଟାର୍ଗେଟ। ପୁରୁଣା ବର୍ଷରେ ଝୁମକା, ଏବେ ବାସୁଦେବପୁର ଓ ଧର୍ମଶାଳା। ମେଳି ବାନ୍ଧି ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଜେଡିର ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ। କେଉଁଠି ଭୋଜି ଭାତରେ ସାମିଲ ତ ଆଉ କେଉଁଠି ଖେଳକୁଦରେ। ନେତାଙ୍କ ମେଳିକୁ ନେଇ ନାନା ଆଲୋଚନା ହେଉଥିବା ବେଳେ ନିଜର ରାଜନୈତିକ ଭବିଷ୍ୟତ ଓ ଦଳର ଭବିଷ୍ୟତ ସଂଗଠିତ କରିବାକୁ ଏହା ଉଦ୍ୟମ ବୋଲି କହିଛନ୍ତି ବରିଷ୍ଠ ନେତା ସମ୍ବିତ ରାଉତରାୟ। ଏପରିକି କୋର କମିଟି ତିଆରିରେ ତ୍ରୁଟି ବିଚ୍ୟୁତି ରହିଛି ବୋଲି କହି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ଉଠାଇଛନ୍ତି ଆଙ୍ଗୁଠି। ଦଳରେ କିଛି ଦୋଗଲା ବ୍ୟକ୍ତିତ୍ୱ ବୁଲୁଥିବା କହି ପ୍ରୋ ପାଣ୍ଡିଆନ ଟିମ୍କୁ ବି ମାରିଛନ୍ତି ବାଣ। ସେପଟେ ଦଳ ଭିତରେ ଅନ୍ତର୍ଘାତୀ ହେବା କଥା କହି ବଦ୍ରି ପାତ୍ରଙ୍କ ଉପରେ ବୋମା ପକାଇଥିଲେ ଲତିକା। ତାଙ୍କ ବୟାନରେ ମୋହର ମାରିଛନ୍ତି ସମ୍ବିତ ଆଉ କହିଛନ୍ତି, ନବୀନ ନେବେ ସରପ୍ରାଇଜ ଆକ୍ସନ। ସେପଟେ ଦଳୀୟ ନେତାଙ୍କ ବୟାନବାଜି ଭିତରେ 10 ଜଣ ବିଧାୟକଙ୍କୁ ଡାକି ରବିବାର ନବୀନ ନିବାସରେ ବୈଠକ କରିଥିଲେ ସୁପ୍ରିମୋ। ସାଧାରଣ ନିର୍ବାଚନରେ ପରାଜୟ ପରେ ନେତାଙ୍କ ବୟାନବାଜି ବଢୁଥିବା ଦେଖି ପ୍ରଥମ ଥର ନବୀନ କରିଥିଲେ ଶୃଙ୍ଖଳା କମିଟି। ପ୍ରଫୁଲ୍ଲ ମଲ୍ଲିକ ଓ ଶ୍ରୀମୟୀ ମିଶ୍ରଙ୍କ ଉପରେ ଆକ୍ସନ ନେଇ ନେତାଙ୍କ ପାଟି ବନ୍ଦ ପାଇଁ ବି ହୋଇଥିଲା ପ୍ରୟାସ। ପରବର୍ତ୍ତୀ ଖବର, ପେନସନ ଉପରେ ଆଉ ଲାଦିବନି ଟ୍ୟାକ୍ସ। ଏନପିଏସ୍କୁ ନେଇ ପିଏଫଆରଡିଏ ର ଚେୟାରମ୍ୟାନ ରଖିଲେ ବଡ଼ ଦାବି। ଆପଣଙ୍କ ଅବସର ପରବର୍ତ୍ତୀ ପେନସନ ଉପରେ ଲାଗୁ ହେଉଥିବା ଟିକସ ବିଷୟରେ ଆପଣ ମଧ୍ୟ ଚିନ୍ତିତ କି? ଯଦି ହଁ, ତେବେ ଆଗାମୀ ବଜେଟ 2026-27 ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣିପାରେ। ପେନସନ କ୍ଷେତ୍ରକୁ ନିୟନ୍ତ୍ରଣ କରୁଥିବା ସଂସ୍ଥା ଭାରତୀୟ ପେନସନ ନିୟାମକ ପ୍ରାଧିକରଣ ପିଏଫଆରଡିଏ ସରକାରଙ୍କୁ ଅନେକ ଦାବି କରିଛି। ଯଦି ଏହାକୁ ଗ୍ରହଣ କରାଯାଏ, ତେବେ ଜାତୀୟ ପେନସନ ପ୍ରଣାଳୀରୁ ପାଣ୍ଠି ଉଠାଇବା କେବଳ ସହଜ ହେବ ନାହିଁ, ବରଂ ଆପଣଙ୍କ ପକେଟ ଉପରେ ଟ୍ୟାକ୍ସ ବୋଝ ମଧ୍ୟ ହ୍ରାସ କରିବ। ପେନସନ ପାଣ୍ଠି କ୍ଷେତ୍ର ସହିତ ଜଡ଼ିତ ଏହି ଖବର ସିଧାସଳଖ ଆପଣଙ୍କ ପକେଟ ଏବଂ ଅବସର ଯୋଜନାକୁ ପ୍ରଭାବିତ କରିବ। ପିଏଫଆରଡିଏ ଚାହୁଁଛି ଯେ ଆପଣ ଆପଣଙ୍କର ଉଠାଣ ସମ୍ପୂର୍ଣ୍ଣ ଟିକସ ମୁକ୍ତ ହେଉ। ଅଧ୍ୟକ୍ଷ ଏସ୍ ରମନ ଗୁରୁତ୍ୱାରୋପ କରିଛନ୍ତି ଯେ ଏନପିଏସ୍ ହେଉଛି ବଜାର ରିଟର୍ଣ୍ଣ ଉପରେ ଆଧାରିତ ଏକ ସ୍ୱତନ୍ତ୍ର ଭଲଣ୍ଟାରୀ କଣ୍ଟ୍ରିବ୍ୟୁସନ ସ୍କିମ୍। ଏହି କାରଣରୁ ଘରୋଇ କ୍ଷେତ୍ର ଓ ଅଣସରକାରୀ କ୍ଷେତ୍ରର ଲୋକଙ୍କ ପାଇଁ ଏହାର ଅଂଶ ହେବା ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଅଣସରକାରୀ କ୍ଷେତ୍ରରେ କେବଳ 75 ଲକ୍ଷ ଲୋକେ ଏନପିଏସ୍ରେ ପଞ୍ଜୀକୃତ, କିନ୍ତୁ ପିଏଫଆରଡିଏରେ ଏହି ସଂଖ୍ୟାକୁ କୋଟି କୋଟି ବୃଦ୍ଧି କରାଯିବାକୁ ଲକ୍ଷ୍ୟ ରଖିଛି। ଏହାକୁ ହାସଲ କରିବା ପାଇଁ ଅଣସରକାରୀ କ୍ଷେତ୍ରରେ ଏନପିଏସ୍ର ଦ୍ରୁତ ବିସ୍ତାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ସ୍କୁଲ ପାଲଟିଛି ଜଣ୍ଡିସ୍ ହଟସ୍ପଟ। ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ କାୟା ମେଲାଉଛି କାମଳ। ଖୋର୍ଦ୍ଧା ନବୋଦୟ ପରେ ଢେଙ୍କାନାଳ ଗନ୍ଦିଆର ଆଦର୍ଶ ବିଦ୍ୟାଳୟରେ ପିଲାଙ୍କୁ ଜଣ୍ଡିସ୍। ଜନସ୍ୱାସ୍ଥ୍ୟ ଟିମ୍ ସ୍କୁଲରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିଥିବା ବେଳେ ଏହାର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ପୁରୀ କଣାସ ମୟୂରଭଞ୍ଜରେ ବି ଜଣ୍ଡିସ୍ ବ୍ୟାପୁଛି। ପ୍ରଥମେ ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ, ଏବେ ଢେଙ୍କାନାଳ ଗନ୍ଦିଆ ଅଞ୍ଚଳରେ ଆଦର୍ଶ ବିଦ୍ୟାଳୟ। ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟର 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ଥିବା ଅଭିଯୋଗ ହେବା ପରେ ବଢିଛି ଚିନ୍ତା। ସ୍କୁଲରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ ହୋଇଛି। ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀ, ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କ ରକ୍ତ ନମୁନା ସଂଗ୍ରହ କରିଛି ବରପଦାର ଏକ ମେଡିକାଲ ଟିମ୍। ସିଡିଏମ୍ଓ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ସ୍କୁଲକୁ ଯାଇ ତଦନ୍ତ କରିଥିବା ବେଳେ ଦୁଇ ଛାତ୍ରଙ୍କଠାରେ ଜଣ୍ଡିସ୍ ଲକ୍ଷଣ ଥିବା କହିଛନ୍ତି। ଅନ୍ୟପକ୍ଷରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସ୍କୁଲରେ ହଷ୍ଟେଲ ନଥିବାରୁ କିଛି ପିଲା ମେସ୍ରେ ରହୁଥିଲେ। ସେଠାରେ ପାଣି ପରୀକ୍ଷା ହେବ। ଆରଡବ୍ଲ୍ୟୁଏସ୍ଏସ୍ ଟିମ୍କୁ ବିଶୁଦ୍ଧ ପାଣି ଯୋଗାଇବାକୁ କୁହାଯାଇଛି। ତେବେ ରାଜ୍ୟରେ କ୍ଲଷ୍ଟର ପରି ଜଣ୍ଡିସ୍ ହୋଇନାହିଁ। ପୁରୀ ଜିଲ୍ଲା କଣାସ ନୂଆ ଦୋକାନ ଗାଁରେ ଦୟା ନଦୀରୁ ଦୂଷିତ ଜଳରୁ ଜଣ୍ଡିସ୍ ବ୍ୟାପିବା ଏବଂ ମୟୂରଭଞ୍ଜ ଜିଲ୍ଲା କୁରନ୍ତିଆରେ ବସୁଧା ଯୋଜନାରେ ପାଇପ୍ ପାଣି ଆସିବା ସତ୍ତ୍ୱେ କାମଳ କାୟା ମେଲାଇବା ଚିନ୍ତା ବଢ଼ାଇଛି। ପରବର୍ତ୍ତୀ ଖବର, ସାହାରା ଜମାକାରୀଙ୍କୁ ମିଳିବ ବଢିଆ ରିଫଣ୍ଡ। ସାହାରା ଜମାକାରୀଙ୍କୁ ମିଳିବ 5000 କୋଟି। ସୁପ୍ରିମକୋର୍ଟ ଦେଲେ ଅନୁମତି। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିକଟରେ ସାହାରା ଗ୍ରୁପ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ଟଙ୍କାରୁ 5000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟ ବାଗଚୀଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଗ୍ରୁପ ଅଫ କୋଅପରେଟିଭ ସୋସାଇଟିର ଜମାକାରୀମାନଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ, ଯାହା ସାହାରା ସିବି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକକୁ ଦିଆଯିବ। ଆବଶ୍ୟକ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀମାନଙ୍କୁ ପ୍ରଦାନ କରିବେ। ସୁପ୍ରିମକୋର୍ଟ 2023 ମାର୍ଚ୍ଚ ଆଦେଶରେ ଦିଆଯାଇଥିବା ପ୍ରକ୍ରିୟା ଅନୁରୂପ ଏହା ସମ୍ପାଦିତ ହେବ। ଏଥିସହିତ 2023 ଡିସେମ୍ବରରେ ଆବଣ୍ଟିତ 5000 କୋଟି ଟଙ୍କାର ବିତରଣ ପାଇଁ ଅନ୍ତିମ ତାରିଖ 2025 ଡିସେମ୍ବର 31ରୁ ବୃଦ୍ଧି କରି 2026 ଡିସେମ୍ବର 31 କରାଯାଇଛି। ପିନାକପାଣି ମହାନ୍ତିଙ୍କ ଜନସ୍ୱାର୍ଥ ମାମଲା। ପିନାକପାଣି ମହାନ୍ତିଙ୍କ ଜନସ୍ୱାର୍ଥ ମାମଲା ପିଆଇଏଲ୍ରେ କେନ୍ଦ୍ର ସରକାର ଦାଖଲ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏହି ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟି ଆକାଶରେ ମାଞ୍ଜା ସୂତା ଆତଙ୍କ। ନିଷିଦ୍ଧ ସତ୍ତ୍ୱେ ଖୋଲାଖୋଲି ହେଉଛି ବିକ୍ରି। ପ୍ରହସନ ପାଲଟିଲାଣି କଟକଣା। ପୋଲିସର ତାଗିଦକୁ ଫୁ କରି ଉଡ଼ାଇ ଦେଲେ। କଟକରେ ଖୁଲମଖୁଲା ଉଡ଼ିଲା ଚାଇନିଜ ମଞ୍ଜା ଏବଂ ପ୍ଲାଷ୍ଟିକ ସୂତା ଉଡ଼ି। ଏଥିସହ ବଜାରରେ ବିକ୍ରି ହେଉଛି ମାଳ ମାଳ ନିଷିଦ୍ଧ ମଞ୍ଜା ସୂତା। ପୋଲିସ ଚଢ଼ଉ କରୁଛି, ତଥାପି ରୋକ ଲାଗୁନି। ଆଜି ଜଣେ ଯୁବକ ବାଇକରେ ଯାଉଥିବା ବେଳେ ମାଞ୍ଜା ସୂତା ଲାଗି ଯାଇଥିଲା, ମାତ୍ର ସେ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି। ସେହିପରି ଏକ ଦମ୍ପତି ଏହି ଅଘଟଣରୁ ରକ୍ଷା ପାଇଯାଇଛନ୍ତି। ମାଞ୍ଜା ସୂତାକୁ ନେଇ କଠୋର ହୋଇଛି ଭୁବନେଶ୍ୱର ପୋଲିସ। ଗତକାଲି ପୋଖରୀପୁଟ ଅଞ୍ଚଳରେ ଜଣେ ଯୁବକ ମାଞ୍ଜା ସୂତାରେ ଗୁରୁତର ଆହତ ହୋଇଥିଲେ। ଆଜି କ୍ୟାପିଟାଲ ଥାନା ପକ୍ଷରୁ ୟୁନିଟ୍ 1 ହାଟରେ ରେଡ୍ କରାଯାଇଛି। ଆଜି କ୍ୟାପିଟାଲ ଥାନା ପକ୍ଷରୁ ୟୁନିଟ୍ 1 ହାଟରେ ରେଡ୍ କରାଯାଇଛି। ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇବାକୁ ବାରଣ କରାଯାଇଥିବା ବେଳେ ଚେତୁ ନାହାନ୍ତି ଅମାନିଆ। ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପିଙ୍କ ନିର୍ଦ୍ଦେଶ ପରେ କ୍ୟାପିଟାଲ ଥାନା ପକ୍ଷରୁ ରେଡ୍ କରାଯାଇଛି। କୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ପୋଲିସର ଚେତାବନୀ ସତ୍ତ୍ୱେ ଆକାଶରେ ଉଡୁଛି ବେଆଇନ ମାଞ୍ଜା ସୂତାର ଗୁଡ଼ି। କେବେ ଚେତିବେ ଲୋକ? କେବେ ସମ୍ପୂର୍ଣ୍ଣ ବନ୍ଦ ହେବ ମାଞ୍ଜା, ଚାଇନିଜ ସୂତାର ବ୍ୟବହାର, ତାକୁ ହିଁ ଅପେକ୍ଷା। ପରମ୍ପରାକୁ ପରମ୍ପରା ଭଳି ପାଳିବା ଆବଶ୍ୟକ। ଏହା କୌଣସି ଦୁର୍ଘଟଣାର କାରଣ ନ ହେବା ଉଚିତ। ପରବର୍ତ୍ତୀ ଖବର, ପୁରୀରୁ ଜବତ ହେଲା ବିପୁଳ ପରିମାଣର ବ୍ରାଉନ ସୁଗର, ଜଣେ ଅଭିଯୁକ୍ତ ଗିରଫ। ପୁରୀ, ପୁଣି ପୁରୀରୁ ଜବତ ହେଲା 13 ଲକ୍ଷ ଟଙ୍କାର ବ୍ରାଉନ ସୁଗର। ଅବକାରୀ ଟିମ୍ ଚଢାଉ କରି 130 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ପିପିଲି ସୁଲତାନ ନଗରର ଚିଣ୍ଟୁ ମୁଣ୍ଡା। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ସୂଚନାଯୋଗ୍ୟ ଯେ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ସିଦ୍ଧ ବକୁଳ ଛକଠାରେ ବୁଧବାର ସକାଳୁ ଅଭିଯୁକ୍ତ ଜଣକ ବ୍ରାଉନ ସୁଗାର ବିକ୍ରି କରୁଥିବା ବେଳେ ଏନେଇ ଅବକାରୀ ବିଭାଗ ପାଖରେ ଖବର ପହଞ୍ଚିଥିଲା। ଅବକାରୀ ବିଭାଗର ଏକ ଟିମ୍ ସେଠାରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଏକ ପଲିଥିନରେ ଥିବା 130 ଗ୍ରାମ ବ୍ରାଉନ ସୁଗରକୁ ଜବତ କରି ତାକୁ କୋର୍ଟ ଚାଲାଣ କରିଛି। ସେପଟେ ମଙ୍ଗଳବାର ମଧ୍ୟ 20 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହେବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଅବକାରୀ ବିଭାଗ। ଆଗାମୀ ଦିନରେ ଏଭଳି ଚଢ଼ାଉ ଅଭିଯାନ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନୀତିନ ନବୀନଙ୍କ ପ୍ରସ୍ତାବକ ରହିବେ ପ୍ରଧାନମନ୍ତ୍ରୀ ମୋଦି, ନିର୍ଦ୍ୱନ୍ଦ୍ୱରେ ହେବେ ବିଜେପି ସଭାପତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ କାଉଣ୍ଟଡାଉନ ଆରମ୍ଭ ହୋଇଛି। ବିଜେପି କାର୍ଯ୍ୟକାରୀ ସଭାପତି ନୀତିନ ନବୀନ ଏବେ ଦଳର ସ୍ଥାୟୀ ସଭାପତି ହେବାକୁ ଯାଉଛନ୍ତି। ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସ୍ଥାନ ନେବେ। ତେବେ ମକର ସଂକ୍ରାନ୍ତି ପରେ ବିଜେପି ସଭାପତି ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ମିଳିଥିବା ସୂଚନା ଅନୁସାରେ ନୀତିନ ନବୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ଏକାକୀ ହିଁ ନାମାଙ୍କନ ଦାଖଲ କରିବେ। ତାଙ୍କ ନାମାଙ୍କନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଯେହେତୁ ବିଜେପି ଜାତୀୟ ସଭାପତି ପଦ ପାଇଁ କେବଳ ନୀତିନ ନବୀନ ହିଁ ନାମାଙ୍କନ ଦାଖଲ କରିବେ ଏବଂ ତାଙ୍କ ବିରୁଦ୍ଧରେ ଅନ୍ୟ କୌଣସି ନେତା ନାମାଙ୍କନ ଦାଖଲ କରିବେ ନାହିଁ, ଫଳସ୍ୱରୂପ ନୀତିନ ନବୀନଙ୍କ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ନିଶ୍ଚିତ ବୋଲି କୁହାଯାଉଛି। ମକର ସଂକ୍ରାନ୍ତି ପରେ ବିଜେପି ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ମକର ସଂକ୍ରାନ୍ତିର 2 କିମ୍ବା 3 ଦିନ ପରେ ବିଜେପି ସଭାପତି ନିର୍ବାଚନର ଆନୁଷ୍ଠାନିକ ଘୋଷଣା ହେବ ବୋଲି ଆଶା କରାଯାଉଛି। ଏହାପରେ ନୀତିନ ନବୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ତାଙ୍କର ନାମାଙ୍କନ ଦାଖଲ କରିବେ। ଏହି ସମୟ ମଧ୍ୟରେ ତାଙ୍କର ପ୍ରସ୍ତାବକମାନେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ରାଜନାଥ ସିଂଙ୍କ ସମେତ ଅନେକ ବରିଷ୍ଠ ବିଜେପି ନେତା ରହିବେ। ପରବର୍ତ୍ତୀ ଖବର, ଦ୍ରୁତ ଅଭିବୃଦ୍ଧି ପାଇଁ ବାଟ ଫିଟାଇଛି ସେମିକଣ୍ଡକ୍ଟର। ଇଲେକ୍ଟ୍ରୋନିକ୍ସ ରପ୍ତାନୀ 4 ଲକ୍ଷ କୋଟିରୁ ଅଧିକ। ଭାରତରୁ 2025ରେ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରପ୍ତାନୀ ହୋଇଛି। ତେବେ ଆଗକୁ ସେମିକଣ୍ଡକ୍ଟର ଶିଳ୍ପରେ ଦ୍ରୁତ ଅଭିବୃଦ୍ଧି ଯୋଗୁଁ ଏହି ରପ୍ତାନୀ ଆହୁରି ବଢ଼ିବା ଆଶା ରହିଛି। ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ରପ୍ତାନୀ ବୃଦ୍ଧି ମାଧ୍ୟମରେ 25 ଲକ୍ଷ ଲୋକଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଛି। ବିଭାଗୀୟ ତଥ୍ୟ ଅନୁଯାୟୀ 2024-25 ଆର୍ଥିକ ବର୍ଷରେ ଭାରତୀୟ 11.3 ଲକ୍ଷ କୋଟି ଟଙ୍କାର ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ହୋଇପାରିଛି। ମାତ୍ର ଶ୍ରୀ ବୈଷ୍ଣବ ଆହୁରି ମଧ୍ୟ କହିଛନ୍ତି ଯେ 2025ରେ ଭାରତରୁ 2.03 ଲକ୍ଷ କୋଟି ଟଙ୍କାର ଆଇଫୋନ ରପ୍ତାନୀ ହୋଇଛି, ଯାହାକି 2024ରେ ହୋଇଥିବା ଆଇଫୋନ ରପ୍ତାନୀର ଦୁଇ ଗୁଣ। ଚଳିତ ଆର୍ଥିକ ବର୍ଷର ଦେଶର 5.5 ଲକ୍ଷ କୋଟି ଟଙ୍କାର ମୋବାଇଲ ଫୋନ ଉତ୍ପାଦନ ହୋଇଥିବା ବେଳେ ରପ୍ତାନୀ ମୂଲ୍ୟ ରପ୍ତାନୀ 2 ଲକ୍ଷ କୋଟି ଟଙ୍କା ରେ ପହଞ୍ଚିଛି। ତେବେ ଭାରତୀୟ ଅର୍ଥନୀତିରେ ଅଭିବୃଦ୍ଧିକୁ ବଳ ଯୋଗାଉଛି ସେମିକଣ୍ଡକ୍ଟର ଶିଳ୍ପ। ଏଗୁଡ଼ିକ ଦେଶରେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ଶିଳ୍ପରେ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହିତ ବାହାର ଦେଶକୁ ରପ୍ତାନୀ ବୃଦ୍ଧି କରିବାରେ ମଧ୍ୟ ସହାୟକ ହେବ। ସୂଚନାଯୋଗ୍ୟ ଯେ ଅତ୍ୟାଧୁନିକ ପ୍ରଯୁକ୍ତିରେ ସେମିକଣ୍ଡକ୍ଟରର ଭୂମିକାକୁ ଦୃଷ୍ଟିରେ ରଖି ଭାରତରେ ସେମିକଣ୍ଡକ୍ଟର ଉତ୍ପାଦନକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। 2023ରେ ଦେଶର ପ୍ରଥମ ସେମିକଣ୍ଡକ୍ଟର ପ୍ରକଳ୍ପକୁ ଅନୁମୋଦନ ମିଳିଥିଲା। ପରବର୍ତ୍ତୀ ଖବର, ନେତାଙ୍କ ଆଗରେ ଆଉ ଚଳିବନି ବାବୁଗିରି। ବ୍ୟବହାର ସଜାଡ଼ିବାକୁ ବାବୁଙ୍କ କଡ଼ା ନିର୍ଦ୍ଦେଶ। କଲେଜକୁ ଉଚ୍ଚ ଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। ବ୍ୟବହାର ଠିକ୍ କର, ନିର୍ବାଚିତ ପ୍ରତିନିଧିକୁ ସମ୍ମାନ ଦିଅ। କଲେଜ ପରିଦର୍ଶନ ସମୟରେ ସାଂସଦ ଓ ବିଧାୟକଙ୍କୁ ଉଚିତ ସମ୍ମାନ ମିଳୁନଥିବା ଅଭିଯୋଗ ହେବା ପରେ ଏଭଳି ପଦକ୍ଷେପ ନେଇଛି ଉଚ୍ଚଶିକ୍ଷା ବିଭାଗ। ଏଥିସହ କଲେଜ ସ୍ତରରେ ସଚେତନାମୂଳକ କାର୍ଯ୍ୟକ୍ରମ କରିବା ମଧ୍ୟ ପରାମର୍ଶ ଦିଆଯାଇଛି। ବର୍ତ୍ତମାନର ସରକାର ପୂର୍ବ ସରକାର କେବଳ ପରମ୍ପରା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସାଂସଦ ହୁଅନ୍ତୁ କି ବିଧାୟକ, ବିଭିନ୍ନ ସମୟରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଖାତିର କରୁନାହାନ୍ତି ସରକାରୀ ଅଧିକାରୀ। ଭୁଲି ଯାଉଛନ୍ତି ସାମାନ୍ୟତମ ସୌଜନ୍ୟତା। ସାମାଜିକ ଗଣମାଧ୍ୟମରେ ଦେଉଛନ୍ତି ଅଶାଳୀନ ମନ୍ତବ୍ୟ। ଏସବୁକୁ ଦୃଷ୍ଟିରେ ରଖି ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଅଣ ସରକାରୀ ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟକ୍ଷ ଓ ଗଭର୍ଣ୍ଣିଂ ବଡି ସଭାପତିଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। କଲେଜ ପରିଷଦରେ ଆସୁଥିବା ବିଧାୟକ ଓ ସାଂସଦଙ୍କୁ ସମ୍ମାନ ଦିଅ, ସୌଜନ୍ୟମୂଳକ ସ୍ୱାଗତ ସହ ସେମାନେ ଦେଖାଉଥିବା ପରାମର୍ଶକୁ ଲେଖି ରଖ। ଫୋନ କଲେ ଫୋନ ଉଠାଅ, 15 ଦିନ ଭିତରେ ସେମାନଙ୍କ ପ୍ରଶ୍ନର ଉତ୍ତର ଦିଅ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏପରି କୌଣସି ସଭାରେ ମନ୍ତ୍ରୀ, ବିଧାୟକ ଉପସ୍ଥିତ ଥିଲେ କୌଣସି ସରକାରୀ ଅଧିକାରୀ ସଭାପତିତ୍ୱ କରିବେ ନାହିଁ ବୋଲି ଚିଠି ଲେଖିଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଗତ 24 ବର୍ଷର ପରମ୍ପରା ଥିଲା ଜନପ୍ରତିନିଧି ବଡ଼ ନୁହେଁ, ବାବୁ ବଡ଼। ଲୋକଙ୍କ ସରକାରରେ ଆମେ ଏହି ପରମ୍ପରାକୁ ଭାଙ୍ଗିବା ପାଇଁ ପ୍ରୟାସ କରୁଛୁ। ପରବର୍ତ୍ତୀ ଖବର, ମକର ସଂକ୍ରାନ୍ତିରେ ଖାଡ଼ା ଉପବାସ ପ୍ରଭୁ ଲିଙ୍ଗରାଜ, ନୀତି ବନ୍ଦ, ଅପୂଜା ରହିଲେ ମହାପ୍ରଭୁ। ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ବେଳା ନୀତିରେ କ୍ଷୀର କିଏ ଆଉଟିବ, ତାକୁ ନେଇ ଉପୁଜିଥିଲା ବିବାଦ। ଏନେଇ ବଡୁ ନିଯୋଗ ଓ ବ୍ରାହ୍ମଣ ନିଯୋଗ ମୁହାଁମୁହିଁ ହୋଇଥିଲେ। ଉଭୟ ନିଯୋଗଙ୍କ ବିବାଦ ଯୋଗୁଁ ମଙ୍ଗଳବାର ରାତିରୁ ହୋଇପାରିନି ଭୋଗ। ଫଳରେ ଠାକୁର ଉପାସରେ ରହିଛନ୍ତି। ଅନ୍ୟପଟେ ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରୁଥିବା ବେଳେ ଭୋଗ ମଧ୍ୟ କରୁଛନ୍ତି। ହେଲେ ଏହାର ଫଳ ଶୂନ୍ୟ ବୋଲି କହିଛନ୍ତି ଶ୍ରଦ୍ଧାଳୁ। ଗତ ବର୍ଷରୁ ଏହି ବିବାଦ ରହିଥିବା ବେଳେ ପ୍ରଶାସନ ବା ଦେବୋତ୍ତର କମିଶନ ଏଥିରେ ହସ୍ତକ୍ଷେପ କରିନାହାନ୍ତି। ଗତ ବର୍ଷ ମକର ସଂକ୍ରାନ୍ତିରେ ଏହି ବିବାଦ ଉଠିଥିବା ବେଳେ 3 ଦିନ ମନ୍ଦିରରେ ନୀତି ବନ୍ଦ ରହିଥିଲା। ତେବେ 10 ମାସ ବିତିଯିବା ପରେ ଗତ ବର୍ଷ ଡିସେମ୍ବରରେ ସୁଆର ଏହି ସେବା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ, ଯାହାକୁ ବଡୁ ନିଯୋଗ ବିରୋଧ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ପ୍ରସଙ୍ଗରେ କୋର୍ଟ ରହିତାଦେଶ ଜାରି କରିଛନ୍ତି। ତେଣୁ ନୀତି ବନ୍ଦ ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ଉଭୟ ସେବାୟତ। ସେପଟେ ନୀତିକାନ୍ତି ବନ୍ଦ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନୀତି ବନ୍ଦ କରିଥିବା ସେବାୟତଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ, ଏଭଳି କଡ଼ା ଚେତାବନୀ ଦେଇଛନ୍ତି ଏକାମ୍ର ବିଧାୟକ।